ସକାଳ ବ୍ରେକଫାଷ୍ଟରେ ଆଜି ଗରମ ଗରମ ଉପମା ବନେଇ ଦେଇଥିଲି, ତାକୁ ଥଣ୍ଡା କରିକି ଖାଇ ଦେଇଥିଲି। ଚିଚି ଆଜି ରମ୍ବୁଟାନ ଆଣିଥିଲେ। ରମ୍ବୁଟାନଟା ବହୁତ ଟାଣ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଜି ପରିବା ଗାଡ଼ି ଆସିଥିଲା, ତ ତାଠୁ କିଛି ପରିବା କିଣି ଦେଇଥିଲି। ପୁଅକୁ ଗାଧେଇ ପାଧେଇକି ସଜ କରିଦେଇଥିଲି। ଦ୍ୱିପହର ରୋଷେଇ ପାଇଁ ମା ଶାଗ କାଟିକି ରଖିଦେଇଥିଲେ। ତା ଭିତରେ ମୁଁ ପୁଅ ସହିତ ଖେଳିକି ତାକୁ ଶୁଆଇ ଦେଇଥିଲି। ତାକୁ ଶୁଆଇଲା ପରେ ମୋ ଅସଲି କାମ ଆରମ୍ଭ ହେଲା। ସକାଳେ ବିରି ଚାଉଳ ବାଟିକି ଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଲି। ଘର ଦ୍ୱାର ବହୁତ ଅସନା ହେଇ ପଡ଼ିଥିଲା, ତାକୁ ସବୁ ସୋଫା ସେଟ୍ରେ ଭଲସେ ଝଡ଼ାଝଡ଼ି କରିକି ସଫାସଫି କଲି। ଘର ଦ୍ୱାର ବି ଓଳାଓଳି କରିଥିଲି। ଯେଉଁ କନ୍ଦିରେ ଦେଖିବ ତା ଖେଳନା ପଡ଼ିଥିବାଟା ସୁନିଶ୍ଚିତ। ସବୁ ତାକୁ ସାଇତା ସୁତୁରା କରି ଗୋଟେ ଜାଗାରେ ତାର ରଖିଦେଲି। ପରିବା ତକ ବି ଯେଉଁ ସକାଳୁ ଆଣିଥିଲି, ତାକୁ ଥୋଇନଥିଲି, ତାକୁ ସବୁ ସଜଡ଼ା ସଜଡ଼ି କରି ଥୁଆଥୁଇ କରି ଏସବୁ କାମ ସାରିକି ବସିଲା ବେଳକୁ ମୁଣ୍ଡକୁ ହଠାତ୍ ଆସିଲା, ଆରେ କୂଅରେ ତ ପାଣି ଫୁଲ୍ ହେଇଯିବଣି, ଯାଇକି ଟିକେ ଦେଖିକି ପଳେଇ ଆସିବି। ଦେଖିଲା ବେଳକୁ ପାଣି ଫୁଲ୍ ହେଇନଥିଲା। ସନ୍ଧ୍ୟା ଧୂପ ଦେଲା ବେଳକୁ ମୋ ପୁଅ ସେଠି ଯାଇକି ହାଜର ହେଇଯାଇଥିଲା। ସନ୍ଧ୍ୟା।